ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ମୁଖ୍ୟ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଅସ୍ଥାୟୀ ଚାରା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପରିବେଶ ସୁରକ୍ଷା ଓ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ଜନଜାଗୃତି ଅଭିଯାନ କରାଯାଇ ପ୍ରତି ଲୋକଙ୍କୁ ଆଧାର କାର୍ଡ଼ ଅନୁଯାୟୀ 5ରୁ 10ଟି ଗଛ ମାତ୍ର 1 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଉଅଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଗାଡ଼ି ଦ୍ୱାରା ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ଅବଗତ କରାଇଛନ୍ତି ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ସାହୁ। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୋ ନାଁଟା ହେଉଛି ପ୍ରମୋଦ କୁମାର ସାହୁ। ମୁଁ ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ଅଫିସର।
ସରକାରଙ୍କ ଯେଉଁ କାର୍ଯ୍ୟକ୍ରମଟା ଖୁବ୍ ସୁନ୍ଦର ଉପସ୍ଥାପନ ହେଇଛି।
ମୁଁ ରେଞ୍ଜ ଅଫିସର ହିସାବରେ ଆମ ରାଜଗାଙ୍ଗପୁରର ସର୍ବସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ପ୍ରକାର ବର୍ତ୍ତମାନ ସରକାରଙ୍କର ଶିଳ୍ପାୟନ ନୀତି ଚାଲିଛି, ସେଇ ହିସାବରେ ମାନେ ଆମର ପରିବେଶକୁ ସୁରକ୍ଷିତ ରଖିବା ଲାଗି ପ୍ରତ୍ୟେକ ନାଗରିକଙ୍କୁ ମୁଁ ଅନୁରୋଧ କରିବି, ସେମାନେ କିଛି ନହେଲେ ବି ମାନେ ଯେମିତି ଗୋଟେ ଅଛି ଗଛଟିଏ ଲୋକଟିଏ, ଗୋଟିଏ ଲୋକ ଗୋଟିଏ ଗଛ ଲଗାନ୍ତୁ, କିନ୍ତୁ ତାର ସୁରକ୍ଷିତ ବି ରଖନ୍ତୁ, ସେ ଗଛକୁ ସୁରକ୍ଷିତ ରଖନ୍ତୁ, ଯାହାକି ଆମକୁ ଭବିଷ୍ୟତରେ ବହୁତ ଆମର କାମକୁ ଆସିବ।
ଏ ଯେଉଁ ଚାରା ବିତରଣ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶର ସୁରକ୍ଷା। ଲୋକ ନେବେ, ମନେ କରନ୍ତୁ କିଛି ଫ୍ରୁଟ୍ ବିୟରିଂ ଗଛ ନେଲେ, ଫଳ ବି ଖାଇଲେ ଆଉ ପରିବେଶର ସୁରକ୍ଷା ବି ହେଲା। ଗୋଟେ ସୁସ୍ଥ ବାତାବରଣ ନା, ମାନେ ସୁସ୍ଥ ଜୀବନଯାପନ କରିବା ଲାଗି ଗୋଟେ ସୁସ୍ଥ ବାତାବରଣ ଦରକାର। ଆଉ ସେଇ ସୁସ୍ଥ ବାତାବରଣ ସୃଷ୍ଟି କରିବା ଲାଗି ବୃକ୍ଷରୋପଣଟା ନିହାତି ଦରକାର। ସେଇ ଜିନିଷ ଗୁଡ଼ାକ ଆମେ ଯେତେବେଳେ ଚାରା ଦିଆହେଉଛି ଲୋକଙ୍କୁ, ଆମେ ତାଙ୍କୁ ବି ସଚେତନ କରିକି ଦେଉଛୁ, ଚାରା ନେଉଛ, ଠିକ୍ ହିସାବରେ ତାକୁ ଲଗାଅ, ତାର ରକ୍ଷଣାବେକ୍ଷଣ କର, ଭବିଷ୍ୟତରେ ତୁମେ ବି ଗୋଟେ ସୁସ୍ଥ ବାତାବରଣ ଭିତରେ ରହିବ ଆଉ ଦେଶ ବି ଗୋଟେ ସୁସ୍ଥ ବାତାବରଣ ପାଇବ, ସମାଜ ବି ଗୋଟେ ସୁସ୍ଥ ବାତାବରଣ ଭିତରେ ଗତି କରିବ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗାଁ ଗାଁରେ ଆମେ ଗୋଟେ ଚାରା ବିତରଣ ବାହନ ବି କରିଛୁ। ଗୋଟେ ଗାଡ଼ିରେ ବ୍ୟାନର ଫ୍ୟାନର ଲଗେଇକି ଲୋକଙ୍କୁ ଗାଁ ଗାଁ ବୁଲିକି ଚାରା ଦିଆହେଉଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।